ବିଛା ଯାଇଥିବା ବେଆଇନ ବିଦ୍ୟୁତ ତାରରେ ଲାଗି ନାବାଳକର ମୃତ୍ୟୁ। ପୋଲସରା ଥାନା ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମରେ ପଡ଼ୋଶୀ ଘରେ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ଜଣେ ନାବାଳକର ମୃତ୍ୟୁ ଘଟିଛି। ନାବାଳକ ଜଣଙ୍କ ତନ୍ମୟ ସାହୁ, ବୟସ 12 ବର୍ଷ, ରୋଡ ସାହି ପରମାନନ୍ଦ ସାହୁଙ୍କ ବଡ଼ ପୁଅ। ସୂଚନା ମୁତାବକ, ଆଜି ରବିବାର ଛୁଟି ଦିନ ହୋଇଥିବା ବେଳେ ଦିବା 5 ଘଣ୍ଟା ସମୟରେ ତନ୍ମୟ ନିଜ ବାରିପଟେ ମଖମଲି ଫୁଲ ଗଛ ଲଗାଇଥିବା ସମୟରେ ପଡ଼ୋଶୀ ଘର ସୁଶାନ୍ତ କୁମାର ସାହୁଙ୍କ ଦ୍ୱାରା ବିଛାଇଥିବା ବେଆଇନ ବିଦ୍ୟୁତ ତାରରେ ଲାଗି ମୃତ୍ୟୁବରଣ କରିଥିଲେ। ପରିବାର ଓ ସାହି ଲୋକେ ଜାଣିବା ପରେ ତୁରନ୍ତ ପୋଲସରା ମେଡିକାଲକୁ ତନ୍ମୟକୁ ଘରୁ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ଜାଣିବା ପରେ ସୁଶାନ୍ତଙ୍କ ଘର ଆଗରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସୁଶାନ୍ତ କୁମାର ସାହୁ ଓ ତାଙ୍କ ସ୍ତ୍ରୀକୁ ଚିରିକିପଡ଼ା ଶାସନ ଘରୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ବ୍ୟବସ୍ଥା କରାଯିବ ବୋଲି ଥାନା ଅଧିକାରୀ କୌଶିକ ମାଝୀଠାରୁ ପ୍ରକାଶ ପାଇଛି। ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।